Hello everyone, welcome to my new blog. ଆଉ ସମସ୍ତେ କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଜି ହେଉଛି ଫ୍ରାଇଡ଼େ। ମୁଁ ଆଜି ମୋର ବ୍ଲଗ୍ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ କ୍ଷୀର ଗରମ କରୁଥିଲି। ଆଉ ଆମେ କାଲି ଯିବୁ ତ, ଆଉ ଯାହାହେଲେ ସବୁ ଜିନିଷ ସାରିବାକୁ ପଡ଼ିବ। ଏବେ ମୁଁ କ୍ଷୀର ଗରମ କରିସାରିଲା ପରେ ଚିକେନ୍ ବନେଇବି। ଚିକେନ୍କୁ ମୁଁ ହଳଦୀ, ଲୁଣ, ଦହି, ସୋରିଷ ତେଲ ଦେଇକି ମ୍ୟାରିନେସନ୍ କରିକି ରଖିଥିଲି। ଆଉ ଆଜି ବହୁତ କାମ ଦିନରେ ହେଇସାରିଛି। ଆଉ ତାପରେ ଏବେ କ୍ଷୀର ହେଇସାରିଲେ ମୁଁ ପିଆଜ ଆଉ ଟମାଟୋକୁ କାଟି ନେଉଛି। ଅଦା ରସୁଣର ପେଷ୍ଟ କରିକି ରଖିଥିଲି। ଏବେ ମୁଁ କଡ଼େଇରେ ସୋରିଷ ତେଲ ଦେଉଛି। ସେଥିରେ ତେଜପତ୍ର, ଶୁଖା ଲଙ୍କା, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି। ତାପରେ ମୁଁ ପିଆଜକୁ
ପକେଇ ନେବା ଆମେ ସବୁକୁ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
ପିଆଜଟାକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ଆଉ ସେଥିରେ ଏବେ ଅଦା ରସୁଣର ପେଷ୍ଟ ପକାଇବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ସେଥିରେ ଟମାଟରକୁ ପକାଇ ନେବା। ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ସବୁ ପକାଇ ନେବା। ଆଉ ମୁଁ ଚିକେନ୍ ଗୋଳେଇଲା ବେଳେ ଲୁଣ ପକାଇଥିଲି, ମୁଁ ବେଶୀ ଲୁଣ ପକାଉନି ଏଥିରେ। ମୁଁ ଏପଟେ ଚାହା ବନାଉଛି। କ୍ଷୀର ବସାଇଥିଲି, ସେଥିରେ ଚିନି, ଚାହା ସବୁ ପକାଇ ନେଉଛି। ଏବେ ଟିକେ ମସଲାକୁ ଗୋଳେଇ ନେଉଛି। ଏବେ ସେଥିରେ ଚିକେନ୍ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ତାକୁ ପକାଇ ନେଲି। ମଝିରେ ମଝିରେ ମୁଁ ମୋର ଚିକେନକୁ ଗୋଳଉଛି। ଏବେ ମୁଁ ଚିକେନରେ ଟିକେ ଚିକେନ୍ ପାଉଡ଼ର ପକାଇ ନେଉଛି। ଏବେ ତାକୁ ଟିକେ ଗୋଳେଇ ଦେଲି, ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ଚିକେନ୍ ମୋର କଷି ହେଇଯାଇଥିଲା। ମୁଁ ସେଥିରେ ଏବେ ଟିକେ ତାକୁ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିବି। ଆଉ ସେଥିରେ ମୁଁ ଟିକେ କସ୍ତୁରୀ ମେଥି ପକାଉଛି। ଏବେ ଚିକେନ୍ ମୋର ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି।
ଆସ, ଖାଇବ ଆସ। ଇଏ କଣ? ହଁ, ଏସବୁ କଣ ହେଇଛି?
ଖେଳି ପକେଇଛ, ଆସିବ।
କୁଆଡେ ଯାଉଛ କି?
କୁଆଡେ ଯାଉଛ କେଜାଣି, ଏତେ ଜିନିଷ ଧରି?
ଯାଉଛି ମୁଁ କୁଆଡେ ଗୋଟେ ବୁଲି। ଆମର ଏବେ ପ୍ୟାକିଂ ଚାଲିଛି। କୁଆଡେ ଯାଉଛ? କୁଆଡେ ଯିବା?
ମୁଁ କିଏ ଜାଣିବି? ତମେ ଏତେବେଳେ ଖୋଲୁଛ, କୁଆଡେ ଯିବ କିଏ ଜାଣେ?
ମୁଁ ଭାବିଲି ତମେ ଏକଲା ଯାଉଛ, ମୁଁ ବି ଯିବି ସାଙ୍ଗରେ।
କୁଆଡେ ଯିବ?
କୁଆଡେ ଯିବା ପାଇଁ ଏତେ ପ୍ୟାକିଂ ସବୁ ଚାଲିଛି? କୁଆଡେ ଯିବା? କେତେଟା ଟି ସାର୍ଟ ନେଇକି ଯିବ କି?
ଏଁ?
କେତେଟା ଟି ସାର୍ଟ?
କେତେଟା ତମେ ପୁରଉଛ ନା ମୁଁ କଣ ପୁରଉଛି? ମୁଁ କୋଉଠି ଭାଙ୍ଗୁଛି ବସିକି?
ତମେ ତ 10-12ଟା ଖଣ୍ଡେ ଟି ସାର୍ଟ ନେଇକି ଗଲଣି ପୁରା। କେତିକି ଖେଳା ହେଇଛି, ଏତିକି ସବୁ ଆମର ଏବେ ପ୍ୟାକ୍ ହବ। ପ୍ୟାକ୍ ତ ହଉଛି କୁଆଡେ ଯିବା ପାଇଁ, କିନ୍ତୁ କୁଆଡେ ଯିବୁ କହିବୁନି ସେଇଟା। ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ। ମାନେ ତାଙ୍କର ବୋଧେ ଟି ସାର୍ଟ ବୋଧେ ମତେ କେତେଟା, 1, 2, 3, 4, 5, 6, 7, 8, 9, 9ଟା। ଆଉ ଗୋଟେ କରିଦଉନ, 10ଟା ହେଇଯିବ। ସୁଜି। ଆଉ ଗୋଟେ ଦିଅ, 10ଟା ହେଇଯିବ। ହଁ, ଚିକେନ ଖାଇଲେ ଭଲ ଲାଗିଲା। ଏ 9ଟା ଟି ସାର୍ଟ, ଇଏ ଗୋଟେ 10ଟା ହେଲା। ଏତିକି ଖାଲି ତମର ଟି ସାର୍ଟ, ସାର୍ଟ ଦୁଇଟା। ତମେ ଚୁଟି କାଟିକି ଆସିଲନି। ବାସ୍, ମୋର ଏତିକି ସାମାନ, ମୋର ଆଉ କିଛି ନାହିଁ।
ପ୍ୟାକିଂ କରୁନ, ବସିଗଲ କଣ?
ତମେ କର, ମୁଁ ଦେଖୁଛି।
ମୁଁ କରିବି, ତମେ ଦେଖିବ। ହଉ, ମୁଁ କରୁଛି। ବ୍ୟାଗ୍ ଭିତରେ ମୋ ସାର୍ଟିଫିକେଟ୍ ଥିଲା MSWର। ଦେଖିଲେ ଏଠି କ'ଣ ଲେଖା ହେଇଛି? First division.
ଓହୋ।
ଫାର୍ଷ୍ଟ ଡିଭିଜନ ପାଇକି ବିନା ଜବ୍ ବାଲା। ବୁଝୁଛ?
ପାଠ ପଢିଥିଲେ ସିନା ଜବ୍ କରିବ, ଖାଲି ସାର୍ଟିଫିକେଟ୍ ଧରିକି ବୁଲିଲେ କଣ ହବ?
ଏଇଟା ସାର୍ଟିଫିକେଟ୍ କ'ଣ ମନକୁ ମିଳିଗଲା ମତେ?
ଆଜିକାଲି ତ ସାର୍ଟିଫିକେଟ୍ ମନକୁ ହିଁ ମିଳୁଛି।
ହଁ, ଚାଲାନି କୋଉଠି ମନକୁ ଆଣିଦେଲ ମତେ। ଫାର୍ଷ୍ଟ ଡିଭିଜନ ଦେଖ, ସବୁ 60 ଉପରେ ମାର୍କ ହେଲା, 60%।
ଦେଇଦେଲେ ମୁଁ ପକୁଡ଼ି ଖାଏ।
ପକୁଡ଼ି ଖାଇବ? ଆଉ ଗୋଟେ ଭଲ ଜିନିଷ ଦେଖିବ। ଇଏ କିଏ କହିଲ? ଇଏ କିଏ କହିଲ ସମସ୍ତେ? ହଁ?
ରଣଚଣ୍ଡୀ।
ହଁ, ଇଏ କିଏ?
ଦେ ଚଣ୍ଡୀ।
ଆଁ? ଏ କିଏ କହିଲ?
ଦେ ଚଣ୍ଡୀ।
ଦିଅ ମୋ ସାର୍ଟିଫିକେଟ୍ ଦିଅ ନା, ପକୁଡ଼ି ଖାଇବ। ସାର୍ଟିଫିକେଟ୍ ଖାଲି ରଖିଛି, ଗୋଟେ ଚାକିରି ବାକିରି କିଛି କରିପାରୁନି। ଦିଅ ସେଇଟା, ରଖନି ଆଦର ପୁରାଇ ଦିଅ ଶାଢ଼ୀ। ଫୋପାଡ଼ୁଛ କ'ଣ? ଟିକେ ଟିକେ ଭଲସେ ଦଉନ। ପ୍ୟାକିଂ ଫ୍ୟାକିଂ କରିକି କୁଆଡ଼େ ମତେ ବୁଲିବାକୁ ନଉଛ? ବୁଲିବାକୁ ନଉଛ? ଆଉ ଗୋଟେ ଇୟରଫୋନ୍ ପଶିଛି। ଦିଅ, ଚାରିଟା ଶାଢ଼ୀ ହେଇଗଲା। ଦିଅ। ଫୋନ୍ ଦବନି? କଣ ଯିବ? ଆଉ କଣ ପଶିବାର ଅଛି? ଲାପଟପ୍ ନବନି? ଆଉ କଣ ସବୁ ପଶିବାର ଅଛି?
ନା, କଣ ପଶିବ?
ହେଇଗଲା।
ଛୋଟ ମୋଟ ଜିନିଷ କାଲି ପୁରେଇବା ଆଉ।
ହଉ। ଆଜି ବହୁତ ଟାୟାର୍ଡ ପୁରା, ବହୁତ କାମ ହେଇଗଲାଣି ଆଜି। ସକାଳେ ଫ୍ରିଜ୍ ପୋଛା ହେଲା, ରୋଷେଇ ହେଲା, କେତେ କ'ଣ କାମ ହେଲା। ଆମର ପ୍ୟାକିଂ ଏବେ ହେଇଗଲା। ଆମର କାଲି ଅଛି ଟ୍ରେନ୍ 5ଟାରେ କନ୍ୟାକୁମାରୀରୁ ଚେନ୍ନାଇ। ତ ଆମେ ଏଇଠି ବ୍ଲଗ୍ଟା ଏଣ୍ଡ କରିବା। ତ ଏବେ ବାଏ, ଗୁଡ୍ ନାଇଟ୍।